କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରବାଦ ଯୋଗୁଁ ଦେଶର ବିଭିନ୍ନ ଅନୁଷ୍ଠାନର କ୍ଷତି ହୋଇଛି। ଗଣମାଧ୍ୟମଠାରୁ ପାର୍ଲାମେଣ୍ଟ, ଯବାନମାନଙ୍କଠାରୁ ବାକ୍ ସ୍ୱାଧୀନତା ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛି। ସମ୍ବିଧାନ କୋର୍ଟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଭୋଟରମାନଙ୍କୁ କଂଗ୍ରେସ ଶାସନ ବିଷୟରେ ଚେତାଇ ଦେଇଛନ୍ତି। ଗୋଟିଏ ପରିବାର ଯୋଗୁଁ ଦେଶକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ଯଦି ଅତୀତରେ ସେମାନେ ଏପରି କରିଛନ୍ତି, ତେବେ ଏବେ ମଧ୍ୟ ସେପରି କରିପାରନ୍ତି ବୋଲି ମୋଦି ତାଙ୍କ ବ୍ଲଗ୍ରେ ଲେଖିଛନ୍ତି। ବର୍ତ୍ତମାନ ତାଙ୍କର ଅନେକ ନେତା ବଡ଼ ଧରଣର ସ୍କାମ୍ରେ ଫସି ଜାମିନରେ ଅଛନ୍ତି। ଏ ସମ୍ପର୍କରେ ସେମାନଙ୍କୁ ପ୍ରଶ୍ନ କଲେ କିଛି ବି ଉତ୍ତର ମିଳୁନି। ଏଥିସହ ଅଦାଲତ ଅବମାନନା ଅଭିଯୋଗ ନେଇ କଂଗ୍ରେସକୁ ମୋଦି ଟାର୍ଗେଟ କରିଛନ୍ତି।
वंशवाद का मतलब आपका वंश चले, आपका वंश बढ़े, अपने टैलेंट पे बढ़े, लेकिन कुछ ऐसे पदों को कि बस अब ये शुरू हो गया, इनके ये फलाना है, इनका बेटा होगा, फिर उनका बेटा होगा, उनकी बेटी होगी। ये तो इस देश का 99.9% लोग इसका विरोध करता है कि वंशवाद नहीं होना चाहिए।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯୋଗରେ ଜବାବ ରଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଗତ 5 ବର୍ଷ ମଧ୍ୟରେ ବିଜେପି ଯୋଜନାବଦ୍ଧ ଭାବେ ସବୁ ଅନୁଷ୍ଠାନକୁ ଆକ୍ରମଣ କରିଛି। ଏପରିକି ଗଣମାଧ୍ୟମ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ବୋକା ଭାବନ୍ତୁ ନାହିଁ ବୋଲି ପ୍ରିୟଙ୍କା କହିଛନ୍ତି। ଗଙ୍ଗା ଯାତ୍ରାର ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଆସୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଗଡ଼ ବାରାଣସୀରେ ରଣହୁଙ୍କାର ଦେବେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଆରମ୍ଭ କରିଥିବା ଗଙ୍ଗାଯାତ୍ରା ଆଜି ତୃତୀୟ ତଥା ଅନ୍ତିମ ଦିନରେ ପହଞ୍ଚିଛି। ଆଜି ବାରାଣସୀର ଆସି ଘାଟରେ ଗଙ୍ଗାଯାତ୍ରା ଶେଷ କରିବେ ପ୍ରିୟଙ୍କା।
The BJP has systematically attacked every institution in this country for the last 5 years, including the institution of which all of you are a part. You are aware of it, so I think the Prime Minister should stop thinking that people are fools and understand that they see through all this. बिल्कुल डरते नहीं हैं, चाहे कुछ भी करें, हमें जितना प्रताड़ित करें, हम डरते नहीं हैं। हम उनके खिलाफ लड़ते रहेंगे, जितना हमें करेंगे उतनी जोर से हम।
ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଆଜି 25 ଲକ୍ଷ ଚୌକିଦାରଙ୍କ ସହ କଥା ହେବେ। ଅପରାହ୍ନ 4:30ରେ ଅଡିଓ ବ୍ରିଜ୍ ମାଧ୍ୟମରେ କଥା ହେବେ ମୋଦି। ହୋଲି ଅବସରରେ ପ୍ରଧାନମନ୍ତ୍ରୀ ମେ ଭି ଚୌକିଦାର କାର୍ଯ୍ୟକ୍ରମ ମାଧ୍ୟମରେ ମତ ବିନିମୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମେ ଭି ଚୌକିଦାର କ୍ୟାମ୍ପେନ୍କୁ ଅଧିକ ଲୋକପ୍ରିୟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଘରେ ଘରେ ପ୍ରଧାନମନ୍ତ୍ରୀଙ୍କ କଥାକୁ ପହଞ୍ଚାଇବା ପାଇଁ ବିଜେପି ପ୍ରସ୍ତୁତ କରିଛି ଏହି ରଣନୀତି।
हम तो गर्व के साथ कहते हैं मैं हूं चौकीदार, वो लिख लें कि मैं हूं भ्रष्टाचार, क्योंकि जिसको जिस चीज़ से ज़्यादा प्यार होता है वो उसको उसके ज़्यादा करीब रखता है। जाकी रही भावना जैसी पर भी मूरत देखी तिन तैसी है, है ना? तो वो उसी तरह की आज कांग्रेस पार्टी और उनके साथियों की स्थिति है। आज चौकीदार एक जन आंदोलन बन गया है। आज चौकीदार जो है वो लोगों के दिलों में बस गया है। चौकीदार का जितना आप मजाक उड़ा रहे हैं, जितना आप चौकीदार को गाली दे रहे हैं, कोस रहे हैं, उतना ही चौकीदार और मजबूत होकर के उभर रहा है।
ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦର ମୁଖ୍ୟ ମାସୁଦ ଆଜାହରକୁ ନିଷିଦ୍ଧ ଘୋଷଣା କରିବ ୟୁରୋପୀୟ ସଂଘ। ଏନେଇ ଜର୍ମାନୀ ୟୁରୋପିଆନ ୟୁନିୟନରେ ପ୍ରସ୍ତାବ ଆଗତ କରିବ। ଜର୍ମାନୀର ଏହି ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ, ତେବେ ୟୁରୋପର 28ଟି ଦେଶରେ ମାସୁଦ ଆଜାହର ଉପରେ ବ୍ୟାନ୍ ଲାଗିବ। ପୂର୍ବରୁ ଜାତିସଂଘ ସୁରକ୍ଷା ପରିଷଦରେ ଆଜାହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଚୀନ ଖାରଜ କରିଦେଇଥିଲା। କିନ୍ତୁ ଏବେ ୟୁରୋପରେ ଆଜାହରକୁ ଘେରିବା ପାଇଁ ଚେଷ୍ଟା ଚଳାଇଛି ଭାରତ। ଏବେ ଏହି ପ୍ରସ୍ତାବକୁ ନେଇ ଜର୍ମାନୀ ୟୁରୋପ ମହାସଂଘର ଅନେକ ଦେଶ ସହ ସମ୍ପର୍କରେ ରହିଛି। ୟୁରୋପ ମହାସଂଘର 28 ଦେଶ ମାସୁଦ ଆଜାହରକୁ ବ୍ୟାନ୍ କରିବା ସହ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରିବେ। ଏମିତିକି ଜୈଶ ମହମ୍ମଦ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକିସ୍ତାନ ଉପରେ କୂଟନୈତିକ ଚାପ ପ୍ରୟୋଗ କରାଯିବ। ଆଜାହରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ ଭାରତ ଦାବିକୁ ଚୀନ ଭିଟୋ ପ୍ରୟୋଗ କରି ଖାରଜ କରିଦେଇଛି। ଦେଶର ପ୍ରଥମ ଲୋକପାଳ ଅଧ୍ୟକ୍ଷ ହେଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ତାଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଜଷ୍ଟିସ୍ ଘୋଷଙ୍କୁ ଲୋକପାଳ ଅଧ୍ୟକ୍ଷ ପାଇଁ ମନୋନୀତ କରିଥିଲା। ଲୋକପାଳରେ ଅନ୍ୟ 8 ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ସେମାନଙ୍କ ମଧ୍ୟରୁ 4 ଜଣ ନ୍ୟାୟିକ ସଦସ୍ୟ ଅଛନ୍ତି। ସେମାନେ ହେଲେ Justice Dilip B Bhosale, Justice Pradeep Kumar Mohanty, Justice Abhilasha Kumari, Justice Ajay Kumar Tripathi. ସେହିପରି ନନ୍ ଜୁଡିସିଆଲ ସଦସ୍ୟ ହେଲେ ଦିନେଶ କୁମାର ଜୈନ, ଅର୍ଚ୍ଚନା ରାମସୁନ୍ଦରମ, ମହେନ୍ଦ୍ର ସିଂ ଓ ଇନ୍ଦ୍ରଜିତ ପ୍ରସାଦ ଗୌତମ। 6ଟି ପ୍ରମୁଖ ଇଣ୍ଟରନେଟ୍ ପ୍ଲାଟଫର୍ମ କମ୍ପାନୀର ପ୍ରତିନିଧିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆରେ ଯେଭଳି ଫେକ୍ ନ୍ୟୁଜ୍, ପେଡ୍ ନ୍ୟୁଜ୍ ଖବର ଜନମତକୁ ପ୍ରଭାବିତ ନ କରେ, ସେଥିପ୍ରତି ଦୃଷ୍ଟି ଦେବାକୁ ଗୁରୁତ୍ୱ ଦେଇଛନ୍ତି CEC। Facebook, WhatsApp, Twitter, Google, ShareChat ଏବଂ ଟିକ୍ଟକ୍ର ପ୍ରତିନିଧି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏହି ବୈଠକରେ 6 ସୂତ୍ରୀ ଏଜେଣ୍ଡା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ସୋସିଆଲ ମିଡିଆର ବ୍ୟବହାର ଯେମିତି ଦୁରୁପଯୋଗ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ନିର୍ବାଚନ କମିଶନର। ବିଶେଷ କରି ଆଦର୍ଶ ଆଚରଣ ବିଧି ଲାଗୁ ପରେ ସୋସିଆଲ ମିଡିଆ ଉପରେ ଛଡ଼ାଯାଇଥିବା ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଛି। ଏପ୍ରିଲ 11ରୁ ମେ 19 ଯାଏଁ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଲାଗି ମତଦାନ ହେବ। ବିଶ୍ୱବିଦ୍ୟାଳୟ ପରିସରରେ ଅଭାବନୀୟ କାଣ୍ଡ। ରାଜସ୍ଥାନର ଝୁନଝୁନ ବିଶ୍ୱବିଦ୍ୟାଳୟରେ 2 ଜଣ ଅଣଛାତ୍ରଙ୍କୁ ଆକ୍ରମଣ କଲେ ବିଶ୍ୱବିଦ୍ୟାଳୟ ଅଧ୍ୟାପକ। କିଛି ଅଣଛାତ୍ର ବିଶ୍ୱବିଦ୍ୟାଳୟରେ ପ୍ରବେଶ କରି ଅଧ୍ୟାପକଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅଣଛାତ୍ରଙ୍କୁ ମାଡ଼ ମାରିଥିଲେ ଅଧ୍ୟାପକ ଓ ଅଧ୍ୟାପିକା। ପୂର୍ବରୁ ଘଟିଥିବା ଏ ଘଟଣାକୁ ନେଇ ଏହି 2 ଜଣ ଅଣଛାତ୍ର ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ସୃଷ୍ଟି କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ।
मेरे बड़े पापा का लड़का है, उसके एग्ज़ाम था कोई, तो उस टीचर से उसने कहा कि मैं वही जा सकता हूँ, मैंने पेपर कर लिया। तो उस टीचर ने उसको धक्का मारा पहले और उसको वही थप्पड़ मारा। तो फिर वो आज मतलब मैं झुंझुनू में था तो उसने फ़ोन किया कहाँ पे हुई, मैं यहाँ पे हूँ। तो उसने बोला मेरे साथ चलना है, तो हम साथ में गए। तो वहाँ पे उस टीचर ने वापस ऊपर लेके गया वो खाली कमरे में, उसने वापस वहीं पे उसको थप्पड़ मारा। फिर बाद में मेरे भाई ने इस लड़के ने उसको मारा, फिर मैं छुड़ा रहा था उनको, फिर हम वहाँ से चले आए। पीछे से उन्होंने गाड़ी पीछे लगाई, थोड़ी गाड़ी पीछे लगाई, फिर हम दो हाथ आ गए और वो एक चला गया।
तेज बोलो।
फिर हमें 20
आज झगड़े की कोई इतला मिली थी जिसमें हमारा पुलिस स्टाफ वहाँ मौके पे पहुँचा। मौके पहुँचने पर दो लड़के हैं जो झगड़ा करने के लिए कोई आए थे और जिन पर जेजेटी स्टाफ और उन लड़कों के बीच में आपस में मारपीट हुई है। दोनों ही जेजेटी कॉलेज के एक दो टीचर के भी चोट आई है और उन लड़कों की भी चोट आई है। घटनाक्रम कोई 15 जेजेटी कॉलेज का कोई एक लड़का था कॉलेज का ही, उसको मास्टर ने पहले 2 दिन पहले कोई टोक वगैरह हो गई थी। तो आज जो दो लड़के आए वो कॉलेज रिलेटेड नहीं है, वो बाहर के हैं और वो आकर के और आज यहाँ पर उनके साथ बदतमीजी की है।
କର୍ଣ୍ଣାଟକରେ ବଡ଼ ଧରଣର ଅଘଟଣ। କର୍ଣ୍ଣାଟକର ଧରୱାଡ଼ର କୁମାରସ୍ୱାମୀ ନଗରରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 50ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବହୁ ଲୋକ କୋଠା ତଳେ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛି। ଏହାସହ ସ୍ଥାନୀୟ ପ୍ରଶାସନ ଓ ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 35ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି।
At present, we have saved 52 people. Three have died. Now our NDRF team from Ghaziabad has taken charge of the site. 72 of them were flown from Ghaziabad last night. They have reached early morning. Yes, we've been communicating to 2 to 3 people on the extreme right side, and they are using all their modern technological advancement to locate more number of people.
See, it is a very shocking incident. I think Dharwad's history, this could be a major incident. See, this is G plus 3 storied building, and I was told the G building, the ground floor was ready and occupancy was taken. And this almost this building came down, I think about 4 o'clock in the afternoon. And rescue operations started immediately. Actually, the district administration and the ministers, elected representatives, the other people also have taken a lot of interest. And I was told youngsters and the construction workers also jumped into service voluntarily.
ଚଳିତ ଆଇପିଏଲ୍ର ସମସ୍ତ ମ୍ୟାଚ୍ରେ ଓପନିଂ କରିବେ ରୋହିତ ଶର୍ମା। ଏନେଇ ସୂଚନା ଦେଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା। ପୂର୍ବରୁ ମଧ୍ୟକ୍ରମରେ ବ୍ୟାଟିଂ କରୁଥିବା ରୋହିତ ଚଳିତ ଆଇପିଏଲ୍ର ସମସ୍ତ ମ୍ୟାଚ୍ରେ ଓପନିଂ କରିବେ ବୋଲି କହିଛନ୍ତି। ମ୍ୟାଚ୍ ପୂର୍ବରୁ ହୋଇଥିବା ପ୍ରେସ୍ କନଫରେନ୍ସରେ ଏହି ସୂଚନା ଦେଇଛନ୍ତି ରୋହିତ ଶର୍ମା। ଭାରତୀୟ ଦଳରେ ଓପନିଂ କରୁଥିବା ରୋହିତ ପୂର୍ବରୁ ଆଇପିଏଲ୍ରେ ମଧ୍ୟ ଓପନିଂ କରିଛନ୍ତି, କିନ୍ତୁ ମୁମ୍ବାଇର ଅଧିନାୟକ ନିଯୁକ୍ତ ହେବା ପରେ ସେ ମଧ୍ୟକ୍ରମରେ ଖେଳୁଥିଲେ। ତେବେ ଆଗକୁ ବିଶ୍ୱକପ୍ ଥିବାରୁ ସେ ଓପନିଂ କରୁଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ବିଶ୍ୱକପ୍ରେ ରୋହିତଙ୍କୁ ଓପନିଂ ଭାର ମିଳିଥିବାରୁ ସେ ଆଇପିଏଲ୍ ମଧ୍ୟ ପାଳି ସମ୍ଭାଳିବେ ବୋଲି ଅନୁମାନ କରାଯାଉଛି।
Yeah, I have in the past batted in the middle order and I've opened also in few games. But yeah, I mean, whatever the team requires, wherever the team requires me to bat, I have to bat in that position to make sure that we get the right balance, right composition of the team as well. But this year I will open the batting for all the games. That is for sure.
ଇଂଲଣ୍ଡର ଏକ ସ୍କୁଲରେ କ୍ରିକେଟ ଏକାଡେମୀ ଆରମ୍ଭ କରିଛି ଆଇପିଏଲ୍ ଫ୍ରାଞ୍ଚାଇଜି ରାଜସ୍ଥାନ ରୟାଲ୍ସ। ସୋରେର ରିଡସ୍ ସ୍କୁଲରେ ଏହି କ୍ରିକେଟ ଏକାଡେମୀ ଖୋଲାଯାଇଛି। ରାଜସ୍ଥାନ ରୟାଲ୍ସର ବ୍ରାଣ୍ଡ ଆମ୍ବାସାଡର ସେନ୍ ୱାର୍ନ ସ୍କୁଲର ପିଲାଙ୍କୁ ଟ୍ରେନିଂ ଦେଇଥିଲେ। ନେଟ୍ସରେ ପିଲାଙ୍କୁ ବ୍ୟାଟିଂ ଓ ବୋଲିଂ ଟିପ୍ସ ଦେବା ସହ ବିଭିନ୍ନ ଟ୍ରେନିଂ ଦେଇଥିଲେ। ଇଂଲଣ୍ଡର ରିଡସ୍ ସ୍କୁଲର ବହୁ ଛାତ୍ର ଏହି ଟ୍ରେନିଂ ସେସନରେ ଭାଗ ନେଇଥିଲେ। ପିଲାଙ୍କୁ ଟ୍ରେନିଂ ଦେବା ପାଇଁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେନ୍ ୱାର୍ନଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେନ୍ ୱାର୍ନ ରାଜସ୍ଥାନ ରୟାଲ୍ସର ଅଧିନାୟକ, କୋଚ୍ ଏବଂ ମେଣ୍ଟରର ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କ ନେତୃତ୍ୱରୁ 2008ରେ ପ୍ରଥମ ଆଇପିଏଲ୍ର ବିଜେତା ହୋଇଥିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ରେ ଖେଳାଳିଙ୍କୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ କୋଚିଂ ଷ୍ଟାଫ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ସୌରଭ ଗାଙ୍ଗୁଲି ଏବଂ ରିକି ପଣ୍ଟିଂଙ୍କୁ ନେଇ ଏବେ ଚର୍ଚ୍ଚା। ଏହି ଦୁଇ ପୂର୍ବତନ ଖେଳାଳି ଦିଲ୍ଲୀର କ୍ୟାପିଟାଲ୍ସର କୋଚିଂ ଦାୟିତ୍ୱ ସମ୍ଭାଳିବେ। ପୂର୍ବରୁ ରିକି ଦିଲ୍ଲୀର କୋଚ୍ ଦାୟିତ୍ୱରେ ଥିଲେ, କିନ୍ତୁ ଚଳିତ ବର୍ଷ ଗାଙ୍ଗୁଲିଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ମେଣ୍ଟର ଭାବେ ନିଯୁକ୍ତ କରାଯାଇଛି। ଫଳରେ 2 ଦଶନ୍ଧି ଧରି ପରସ୍ପର ବିରୋଧୀ ଥିବା ଗାଙ୍ଗୁଲି ଏବଂ ରିକିଙ୍କ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି। ଦୁଇ କିମ୍ବଦନ୍ତୀ ଖେଳାଳି ନିଜର ଆଗ୍ରେସିଭନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏମିତିକି ଅନେକ ଥର ଦୁଇ ଖେଳାଳିଙ୍କୁ ଏକାଠି ମୁହାଁମୁହିଁ ହୋଇଥିବା ଦେଖାଯାଇଥିଲା। ସେପଟେ କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ସିଇଓ ଧୀରଜ ମଲ୍ହୋତ୍ରା କହିଛନ୍ତି, ଏହି ଦୁଇ ମହାନ ଖେଳାଳିଙ୍କ ତତ୍ତ୍ୱାବଧାନରେ ଦଳ ଭଲ ପ୍ରଦର୍ଶନ କରିବ। ଅପକମିଂ ଥ୍ରିଲର ବଲିଉଡ୍ ଫିଲ୍ମ ସେଟର୍ସର ପୋଷ୍ଟର ରିଲିଜ୍ ହୋଇଯାଇଛି। ପୋଷ୍ଟରରେ ଫିଲ୍ମର ସମସ୍ତ ଷ୍ଟାର ନଜର ଆସିଛନ୍ତି। ଆଫତାବ ଶିବଦାସାନୀ, ଶ୍ରେୟସ ତଲପଡ଼େଙ୍କୁ ଫିଲ୍ମର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଏହା ସହ ସୋନାଲ ସେଗଲ, ଇଶିତା ଦତ୍ତା, ପବନ ମଲ୍ହୋତ୍ରା, ବିଜୟ ରାଜ, ଜମିଲ ଖାନ ଏବଂ ମନୁ ଋଷି ମଧ୍ୟ ଫିଲ୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ଚୌଧୁରୀ। ବନାରସ, ଦିଲ୍ଲୀ, ମୁମ୍ବାଇ ଏବଂ ଜୟପୁରର କିଛି ସ୍ଥାନରେ ଫିଲ୍ମର ସୁଟିଂ ଶେଷ ହୋଇଛି। ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ଚଳିତ ବର୍ଷ ମେ 3 ତାରିଖରେ ପରଦାକୁ ଆସିବ। ପୁଣି ଥରେ ଏକାଠି ହେବେ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଏବଂ ସୁପରଷ୍ଟାର ସଲମାନ ଖାନ। ସଞ୍ଜୟଙ୍କ ଅପକମିଂ ମୁଭି ଇନସା ଅଲ୍ଲାରେ ସଲମାନଙ୍କୁ ଦେଖିବାକୁ ମିଳିବ। ଏନେଇ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 1999 ପରେ ପ୍ରଥମ ଥର ସଞ୍ଜୟ ଓ ସଲମାନ ଏକାଠି କାମ କରିବେ। ସଞ୍ଜୟ ଲୀଲା ଭଂସାଲି ଏବଂ ସୁପରଷ୍ଟାର ସଲମାନ ଖାନ 1999ରେ ବ୍ଲକବଷ୍ଟର ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମରେ ଏକାଠି ନଜର ଆସିଥିଲେ। ସେପଟେ ସଲମାନଙ୍କ ବିପକ୍ଷରେ ନଜର ଆସିବେ ବଲିଉଡର କ୍ୟୁଟ୍ ଗର୍ଲ ଆଲିଆ ଭଟ୍ଟ। ନିଜଠୁ 30 ବର୍ଷ ସାନ ଆଲିଆଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବେ ସଲମାନ। ଏହାକୁ ନେଇ ଏବେ ସଲମାନ ଏବଂ ଆଲିଆଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଛୋଟ ଆଲିଆ ସଲମାନଙ୍କ ସହ ଥିବାର ଦେଖିବାକୁ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ନିର୍ମାଣ ହେବ ବଲିଉଡ୍ ଫିଲ୍ମ ଦି ତାସ୍କେଣ୍ଟ ଫାଇଲ୍। ତେବେ ଏହାର ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ଶାସ୍ତ୍ରୀଙ୍କ ମୃତ୍ୟୁ ରହସ୍ୟକୁ ନେଇ ଫିଲ୍ମର ନିର୍ମାଣ ହେଉଥିବା ଜଣାପଡ଼ିଛି। ଫିଲ୍ମର ମୁଖ୍ୟ ଭୂମିକାରେ ମିଥୁନ ଚକ୍ରବର୍ତ୍ତୀ, ନସିରୁଦ୍ଦିନ ଶାହଙ୍କୁ ଦେଖିବାକୁ ମିଳିବ। ସେହିପରି ଶ୍ୱେତା ବସୁ, ପଙ୍କଜ ତ୍ରିପାଠୀ, ବିନୟ ପାଠକ, ମନ୍ଦିରା ବେଦୀ, ପଲ୍ଲବୀ ଯୋଶୀ, ଅଙ୍କୁର ରାଠି ଏବଂ ପ୍ରକାଶ ବେଲୱାଡ଼ି ପ୍ରମୁଖ ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ଆସନ୍ତା ମାସ 12 ତାରିଖରେ ପରଦାକୁ ଆସିବ ଏହି ଫିଲ୍ମ। ନିର୍ବାଚନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 5 ତାରିଖରେ ରିଲିଜ୍ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍। ପୂର୍ବରୁ ଏହି ଫିଲ୍ମର ରିଲିଜ୍ ତାରିଖ 12 ଏପ୍ରିଲ ଥିଲା। ଏହା ସହ ଫିଲ୍ମର ଆଉ ଏକ ପୋଷ୍ଟର ରିଲିଜ୍ କରାଯାଇଛି। ଛୋଟ ପିଲାଙ୍କ ସହ ପ୍ରଧାନମନ୍ତ୍ରୀ ଭୂମିକାରେ ନଜର ଆସିଥିବା ବିବେକ ଓବ୍ରୟଙ୍କୁ ନୂଆ ପୋଷ୍ଟରରେ ଦେଖିବାକୁ ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚାଯାଇଥିବା ଚର୍ଚ୍ଚା ହେଉଛି। ରାଷ୍ଟ୍ରୀୟ ପୁରସ୍କାର ବିଜେତା ଅମଙ୍ଗ କୁମାର ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡ ଅଭିନେତା ବିବେକ ଓବ୍ରୟ ନରେନ୍ଦ୍ର ମୋଦିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ମୋଦିଙ୍କ ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଦେଖି ଏହି ଫିଲ୍ମ ନିର୍ମାଣ କରାଯାଇଛି ବୋଲି ଫିଲ୍ମର ନିର୍ମାତା କହିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ପୁଣି ସୁନା ଜବତ। ଅମରଜିତ ସିଂ ନାମକ ଜଣେ ବ୍ୟକ୍ତିଙ୍କଠାରୁ 610 ଗ୍ରାମ ସୁନା ଜବତ କରିଛି ସିଆଇଏସ୍ଏଫ୍। ଜବତ ସୁନାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଅମରଜିତ ପଗଡ଼ି ଭିତରେ ବ୍ଲାକ୍ ଟେପ୍ରେ ଏହି ସୁନା ବିସ୍କୁଟ ଲୁଚାଇ ଆଣୁଥିବା ବେଳେ ଚେକିଂ ବେଳେ ଧରାପଡ଼ିଥିଲେ। ସେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଦେଇ ନୂଆଦିଲ୍ଲୀ ଯିବାକୁ ଉଦ୍ୟମ କରୁଥିବା ବେଳେ ଭୋର 4ଟା ବେଳେ ଧରାପଡ଼ିଥିଲେ। ଜବତ ସୁନାକୁ ବିମାନ ବନ୍ଦରର କଷ୍ଟମ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏନ୍ଜିଟିଙ୍କ ବାରଣ ସତ୍ତ୍ୱେ ଚାଲିଛି ବାଲି ଖାଦାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶେଖସରାଇ ଗାଁରେ ବେଆଇନ ଭାବେ ବାଲି ଖାଦାନ ଚାଲିଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗତ 18 ତାରିଖରେ State Environment Impact Assessment Authority ସ୍ଥାନୀୟ ଜଳେଶ୍ୱର ତହସିଲଦାର ଓ ବାଲି ଖାଦାନ ମାଲିକଙ୍କୁ ବେଆଇନ ବାଲି ଖାଦାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ଆସନ ପାଇଁ ମହିଧର ରଣାଙ୍କୁ ବିଜେଡି ଟିକଟ ମିଳିବା ପରେ ଦଳରେ ଦେଖାଦେଇଛି ଅସନ୍ତୋଷ। କଣ୍ଟାମାଳରେ ଶତାଧିକ ବିଜେଡି କର୍ମୀ ମହିଧର ରଣାଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ରାସ୍ତାରେ ଟାୟାର ଜାଳି ପୋଷ୍ଟର ପୋଡ଼ିଛନ୍ତି। ସେ ଅଞ୍ଚଳରେ ମହିଧର ରଣା କିଛି କାମ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ମହିଧରଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଦେବାକୁ ଚେତାବନୀ ଦେଇଛନ୍ତି ଦଳୀୟ ନେତା ଓ କର୍ମୀ। ସେହିପରି କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ଦେଇଥିବା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଜିଲ୍ଲା ବାହାରର ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି ସେମାନେ କହିଛନ୍ତି।
ସମସ୍ତଙ୍କର ମତାମତକୁ ନେଇକରି ସଭାପତି 26 ତାରିଖ ଦିନ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନମିନେସନ୍ ଦେବା ପାଇଁ ସେ କମିଟି ଗୋଟେ କରିଛନ୍ତି। ଆଉ କମିଟି କିଏ ପ୍ରାର୍ଥୀ ହେବ ସେଟା କମିଟି ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ଆପଣମାନେ ଦେଖୁଥିବେ, ସମସ୍ତ କର୍ମୀ ସବେ ଅସନ୍ତୁଷ୍ଟ, ଯେହେତୁ ତାଙ୍କର ସମୟରେ ଅନେକ ପ୍ରକାର ଦୁର୍ନୀତି ଅତ୍ୟାଚାର ହେଇଛେ, ସେଥିଲାଗି କୌଣସି କର୍ମୀ ସେଥିରେ ସନ୍ତୁଷ୍ଟ ନୁହେଁ। ଆଉ ଯେହେତୁ ତାଙ୍କୁ ଆମେ ଅନେକ ଥର ଜଣାବାର ସତ୍ତ୍ୱେ ବି ଟିକେଟ୍ ଦିଆଗଲା, ସେଥିଲାଗି ଆମ ସମସ୍ତ କର୍ମୀ ଆଜି ଗୋଟେ ସିଦ୍ଧାନ୍ତ ନେଇଛୁ ସର୍ବସମ୍ମତି କ୍ରମେ ଜଣେ ସ୍ୱାଧୀନ ପ୍ରାର୍ଥୀ 26 ତାରିଖ ଦିନ ନମିନେସନ୍ କରାବା ଲାଗି। ଦରକାର ପଡ଼ିଲେ ଆମେ ଦଳ ବିରୁଦ୍ଧରେ ବି ଯିବୁ। ଯଦି ଦଳ ଆମର କଥାକେ ଗ୍ରହଣ ନାଇଁ କଲା, ଆମେ କାହିଁ ଲାଗି ଦଳରେ ରହିବୁ?
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣବାସୀ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳରେ ଦେଖାଦେଇଛି ଅନ୍ତର୍ଦ୍ୱନ୍ଦ୍ୱ। 2014ରେ ବିଜେଡି ତରଫରୁ ନିର୍ବାଚିତ ହୋଇଥିଲେ ବାସନ୍ତୀ ମଲ୍ଲିକ। ବାସନ୍ତୀଙ୍କ ସହିତ ଅନ୍ତର୍ଯାମୀ ଗମାଙ୍ଗ ଓ ଆମସନ ମଲ୍ଲିକ ବିଜେଡି ତରଫରୁ ଟିକଟ ଆଶାୟୀ ଥିଲେ। ହେଲେ ସମସ୍ତେ ନିରାଶ ହୋଇଛନ୍ତି। ରାୟଗଡ଼ ବ୍ଲକର ପୂର୍ଣ୍ଣବାସୀ ନାୟକଙ୍କୁ ଟିକଟ ମିଳିବା ପରେ ଗଜପତି ଜିଲ୍ଲା କୁଇକନ୍ଧ ଉନ୍ନୟନ ପରିଷଦ ସହିତ ବହୁ ଅନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ମୋହନ ରଙ୍ଗମାଟିଆରେ ଅନୁଷ୍ଠିତ ଏକ ବୈଠକରେ ଆମସନ ମଲ୍ଲିକଙ୍କୁ ସ୍ୱାଧୀନ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବିଜେଡ଼ିର ପ୍ରାର୍ଥୀ ପାଇଁ ମୁଁ ଆଶାୟୀ ଥିଲି, ଆଉ ମୁଁ ଜାଣିପାରିଲି ଯେ ମୋହନା ଅଞ୍ଚଳର କିମ୍ବା ମୋହନା ଆମର ବିଧାନ ମଣ୍ଡଳୀର ଆଉ ଲୋକମାନେ ବହୁତ ଉତ୍ସାହ ସହକାରେ ମୋତେ ସ୍ୱାଗତ କରୁଛନ୍ତି, ଆଉ ସେମାନେ ମୋତେ ଉତ୍ସାହ ଦେଉଛନ୍ତି, ଭାଇରେ ତୁମେ ଯଦି ସ୍ୱାଧୀନରେ ଯିବ ତେବେ ଆମେ ତୁମକୁ ସେମାନେ ସପୋର୍ଟ ଦେବୁ।
ବିଜୁ ଜନତା ଦଳ ଅଣଦେଖା କଲା, ଆମକୁ କାହାକୁ କିଛି ପଚାରିଲା ନାହିଁ। ତେଣୁ ଆମେ ସ୍ୱାଧୀନ ପ୍ରାର୍ଥୀ ଆମସନ ମଲ୍ଲିକଙ୍କୁ ଏଇଠି ଲକ୍ଷାଧିକ ଭୋଟ ଆମେ ଆଣିବୁ ତା ପକ୍ଷରେ ଏବଂ ପ୍ରାୟ ପାଖାପାଖି 15-20 ହଜାର ଭୋଟରେ ତାକୁ ଜିତେଇବା ପାଇଁ ଆମେ ଭଗବାନ ଆଗରେ ଶପଥ ନେଉଛୁ। ସମସ୍ତେ ଆମେ ଏକଜୁଟ ହେଇଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଚରମ ସୀମାରେ ପହଞ୍ଚିଛି ବିଜେଡି ଅନ୍ତଃକନ୍ଦଳ। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଟିକଟ ନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବା ପରେ ଦୁଇ ନେତା କୃଷ୍ଣଚନ୍ଦ୍ର ରାୟ ଓ ପ୍ରସନ୍ନ କୁମାର ବରାଳଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏହାପରେ ବିଜେଡିରେ ବଢ଼ିଛି ଅସନ୍ତୋଷ। ବ୍ରହ୍ମଗିରି ଗୋପଛକରେ ସଞ୍ଜୟ ଦାସ ବର୍ମା ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ସହିତ କୁଶପୁତଳିକା ଦାହ କରିଛନ୍ତି ସ୍ଥାନୀୟ କର୍ମୀ। ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ଅଗଣତାନ୍ତ୍ରିକ ଓ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ଦୁଇ ନେତା କହିଛନ୍ତି।
ନବୀନ ନିବାସ ଆଗରେ ସେଠି ସାମ୍ବାଦିକମାନଙ୍କ ଆଗରେ ସାରା ଲୋକଙ୍କ ସାମ୍ନାରେ ଯାହା କହିଥିଲୁ ଯେ ସଞ୍ଜୟ ଦାସ ଯଦି ଏଠି ଟିକେଟ୍ ପାଆନ୍ତି କେତେ ଭୋଟରେ ହାରିବେ ତାହା ସାରା ଓଡ଼ିଶା ଦେଖିବ ଏବଂ ଆଜି ବି ତାହା ବଜାୟ ରଖୁଛୁ।
ବହିଷ୍କୃତ ଯେହେତୁ ଆମେ ହେଲୁ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ, ତେଣୁ ଏହା ପାଇଁ ଆମେ ବଳିଷ୍ଠ ପଦକ୍ଷେପ ନେବୁ, ଯାହାକି ଆଗାମୀ ଦିନ ଦଳର ସୁପ୍ରିମୋ ଅନୁଭବ କରିବେ ଏବଂ ମାନ୍ୟବର ବିଧାୟକ ଯିଏ ଏଠି ଆଜି ଅଛନ୍ତି ପୁଣି ଆଗାମୀ ଦିନର ପ୍ରାର୍ଥୀ ବୋଲି ଭାବିଛନ୍ତି ମନେ ମନେ, ସେ ବି ତାକୁ ଅନୁଭବ କରିବେ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଉକୁନ୍ଦରା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରଶେଖର ଦାସଙ୍କ କାର ଉପରକୁ ବୋମାମାଡ଼ ଘଟଣାରେ ଜଣେ ଗିରଫ। କିନ୍ତୁ ମାଷ୍ଟରମାଇଣ୍ଡକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ କରି ବିରିଡ଼ି ଥାନା ଆଗରେ ବ୍ଲକ କଂଗ୍ରେସର ଗଣଧାରଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଂଗ୍ରେସର ଏକ ପ୍ରତିନିଧି ଦଳ ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛି କଂଗ୍ରେସ। ଗତ ଫେବୃଆରୀ 22 ତାରିଖରେ ଚନ୍ଦ୍ରଶେଖର ଦାସଙ୍କ କାର ଉପରକୁ ବୋମା ଫିଙ୍ଗାଯାଇଥିଲା।
ଯେହେତୁ ଏଇଟା ଗୋଟେ ବଡ଼ ଲିଙ୍କ ବୋଲି ସେମାନଙ୍କର ଅଭିଯୋଗ, ତେଣୁ ସେ ଲିଙ୍କ ଆମେ ଭେରିଫାଇ କରୁଛୁ। ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କିଛି ଦିନ ଆମକୁ ସମୟ ଦିଅନ୍ତୁ।
ଲଭ୍, ସେକ୍ସ, ଧୋକା, ତାପରେ ଜଘନ୍ୟ ହତ୍ୟା। ଏପରି ଏକ ଲୋମହର୍ଷକ ଘଟଣାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପୋଲିସ। ଗତ 16 ତାରିଖରେ ମଣ୍ଡାକିଆ ପଞ୍ଚାୟତ କତଡ଼ିକିଆ ଗାଁର ପାଣିଟାଙ୍କିରେ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ସୁମନ୍ତ ଦିଗାଳ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ କହିଛି, ସେହି ନାବାଳିକା ଓ ସୁମନ୍ତ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଶାରୀରିକ ସମ୍ପର୍କ ଯୋଗୁଁ 3 ମାସର ଗର୍ଭବତୀ ଥିଲା ସେହି ନାବାଳିକା। ଘଟଣା ଦିନ ଅଭିଯୁକ୍ତ ଜଣକ ସେହି ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ସ୍ୱୀକାର କରିଛି।
ଗଲା ଶିବରାତ୍ରିଠୁ ସେମାନେ 2-3 ଦିନ ସେ ସୁମନ୍ତ ସହିତ ବୁଲାବୁଲି କରୁଥିବାର ବହୁତ ଲୋକ ବି ଦେଖିଛନ୍ତି। ତେଣୁ ସୁମନ୍ତ ଉପରେ ସନ୍ଦେହ ହେବାରୁ ଆମେ ତାକୁ ଉଠେଇକି ଆଣିଲୁ।
ଏବଂ ପ୍ରଥମେ ସେ ମନା କରୁଥିଲା, କିନ୍ତୁ ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଏଭିଡେନ୍ସ ତା ବିରୁଦ୍ଧରେ ଆସିବାରୁ ସେ ତାର ଦୋଷ ସମ୍ପୂର୍ଣ୍ଣ ସ୍ୱୀକାର କରିଛି ଏବଂ ତାକୁ ସେ କେମିତି ସେ ପାଣି ଟାଙ୍କି ପାଖକୁ ନେଲା ଏବଂ କେମିତି ତାକୁ ମାରିଲା ସବୁ ଡେମନଷ୍ଟ୍ରେସନ୍ କରି ଦେଖେଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସେମାନେ ସଫଳ ହୋଇଛନ୍ତି। ଗାଜଲବାଡ଼ି ଅଞ୍ଚଳରେ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଦେଖି ଡକାୟତମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ସେମାନଙ୍କୁ ଗୋଡ଼ାଇ 5 ଜଣ ଡକାୟତଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ଯାତ୍ରୀଙ୍କଠାରୁ ଲୁଟପାଟ କରିବାକୁ ଡକାୟତମାନେ ଦାରିଙ୍ଗବାଡ଼ି ଘାଟିରେ ଛକି ବସିଥିଲେ। ପୋଲିସ ଏହି ଡକାୟତ ଗ୍ୟାଙ୍ଗଠାରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ବୋମା, 2ଟି ଖଣ୍ଡା ଓ ଗୋଟିଏ ବାଇକ୍ ଜବତ କରିଛି। ଡକାୟତମାନେ ଆସ୍କା, ବୁଗୁଡ଼ା, କବିସୂର୍ଯ୍ୟନଗର ଓ ଭଞ୍ଜନଗର ଅଞ୍ଚଳର। ସେମାନଙ୍କ ନାଁରେ ଅନେକ ଥାନାରେ ଚୋରି ଡକାୟତି ମାମଲା ରହିଛି। ପୁଣି ବଢ଼ିବ ତାତି। ଆସନ୍ତା 22 ତାରିଖରୁ ରାଜ୍ୟରେ ତାପମାତ୍ରା ପୁଣି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ସୂଚନା ଅନୁସାରେ ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବ। 20 ଓ 21 ତାରିଖରେ ଓଡ଼ିଶା ଉପରେ କାଳବୈଶାଖୀ ପ୍ରଭାବ ରହିବାକୁ ଥିବାରୁ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଭଳି କିଛି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ତେବେ 22 ତାରିଖ ପରେ ରାଜ୍ୟର ତାତି ବଢ଼ିବା ଅନୁମାନ କରାଯାଉଛି। ଏପରିକି କିଛି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।